ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଏହି କାହାଣୀରେ ଆଜି ଆମେ ଆଉ ଗୋଟିଏ ନୂଆ କାହାଣୀ ବିଷୟରେ ଆଜିର ଏହି ଭିଡ଼ିଓରେ ଆଗକୁ ଜାଣିବା, ଯାହା ଆଗ କାହାଣୀ ମାନଙ୍କରେ ଯେତେ ଯୀଶୁଙ୍କର କାହାଣୀ ମାନଙ୍କରେ ଜାଣି ଆସୁଅଛୁ, ଆଜିର ଏହି କାହାଣୀରେ ଯୀଶୁଙ୍କର କରିଥିବା ଆଉ ଗୋଟେ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଜାଣିବା, ଯାହା ଯୀଶୁଙ୍କର ସମୟ ନ ଆସିବା ଆଗରେ, କହିବାକୁ ଗଲେ ଯୀଶୁ ଯେଉଁ କାର୍ଯ୍ୟ କରିବା ପାଇଁ ଜଗତକୁ ଆସିଥିଲେ, ସେହି କାର୍ଯ୍ୟ ଆରମ୍ଭ କରିନଥିଲେ। ଆଉ ଯୀଶୁଙ୍କର ଏ ଥିଲା ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ। ଆଗ କାହାଣୀରେ ଆମେମାନେ ପୁରା ଘଟଣା ବିଷୟରେ ଜାଣିବା। ଗାଲିଲିର କାନା ବୋଲି ଗୋଟେ ସହରରେ ଜଣଙ୍କର ବିବାହ ଭୋଜିରେ ଯୀଶୁ ଆଉ ତାଙ୍କ ଶିଷ୍ୟମାନଙ୍କୁ ଡାକିଥିଲେ। ଆଉ ସେହି ବିବାହ ଭୋଜିରେ ଯୀଶୁଙ୍କର ମା ମରିୟମ ବି ଥିଲେ। ଆଉ ସେହି ବିବାହ ଘରେ ଯେତେବେଳେ ଦ୍ରାକ୍ଷାରସ ସରିଗଲା, ସେତେବେଳେ ଯୀଶୁଙ୍କର ମା ମରିୟମ ଯୀଶୁଙ୍କୁ କହିଲେ ସେମାନଙ୍କର ଦ୍ରାକ୍ଷାରସ ସରିଗଲା ବୋଲି। ଯେବେ ମରିୟମ ଯୀଶୁଙ୍କୁ କହିଲେ, ସେତେବେଳେ ଯୀଶୁ ତାଙ୍କ ମାଙ୍କୁ ଗୋ ନାରୀ ବୋଲି କହିଲେ। ଯୀଶୁ କହିଲେ କି, ଗୋ ନାରୀ, ସେମାନଙ୍କର ଦ୍ରାକ୍ଷାରସ ସରିଗଲା ଯେ ମୋତେ କାହିଁକି କହୁଛ ବୋଲି ପଚାରିଲେ। ଆଉ କହିଲେ କି ମୋ ଟାଇମ୍ ଏପର୍ଯ୍ୟନ୍ତ ଆସିନାହିଁ ବୋଲି ଯୀଶୁ ତାଙ୍କ ମାଙ୍କୁ ଏ ଜାଗାରେ କହୁଥିଲେ। ତାପରେ ସେହି ବିବାହ ଭୋଜିରେ ଦ୍ରାକ୍ଷାରସ ସରିଯାଇଥିବାରୁ ସେଇ ଘରର ଲୋକକୁ କିଛି କଥା ଶୁଣିବାକୁ ଯେପରି ନ ପଡ଼େ, ସେଥିପାଇଁ ମରିୟମ ଯୀଶୁ ଯେ କିଛି ଏ ଜାଗାରେ କରିବେ ବୋଲି ଜାଣିଥିଲେ। ଆଉ ମରିୟମ ସେତେବେଳେ ସେ ଜାଗାରେ ଭୋଜିରେ କାମ କରୁଥିବା ଲୋକମାନଙ୍କୁ କହିଲେ, ଦେଖ, ଦ୍ରାକ୍ଷାରସ ସରିଗଲା, ଏବେ ଶୁଣ, ତମେମାନେ ଯାଅ ଆଉ ଯୀଶୁ ତମମାନଙ୍କୁ ଯାହା ଯାହା କରିବାକୁ କହିବେ ତମେମାନେ ସେ କହୁଥିବା ପ୍ରକାରେ କର ବୋଲି ସେହି କାମ କରୁଥିବା ଲୋକମାନଙ୍କୁ ଆଜ୍ଞା ଦେଲେ। ସେତେବେଳେ ସେଇ ଲୋକମାନେ ଯୀଶୁଙ୍କ ପାଖକୁ ଗଲେ। ସେ ଜାଗାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ନିୟମ ଅନୁସାରେ 6 ଗୋଟି ପଥରରେ ତିଆରି ହେଇଥିବା ପାତ୍ରମାନ ରଖାଯାଇଥିଲା। ଆଉ ଯେବେ ଯୀଶୁ ସେହି ବିବାହ ଭୋଜିରେ କାମ କରୁଥିବା ଲୋକମାନଙ୍କୁ ତାଙ୍କ ପାଖରେ ଆସିକି କିଛି ଆଶା କରି ତାଙ୍କ ଆଡ଼କୁ ଦେଖୁଥିବାର ଦେଖିଲେ, ଆଉ ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ, ପାତ୍ରମାନଙ୍କରେ ଫାନ୍ଦ ପର୍ଯ୍ୟନ୍ତ ପାଣିରେ ଭର୍ତ୍ତି କର ବୋଲି। ଯେବେ ଯୀଶୁଙ୍କର ମା ସେହି କାମ କରୁଥିବା ଲୋକମାନଙ୍କୁ କହିଥିଲେ ଯୀଶୁ ଯାହା କରିବାକୁ କହିଲେ ତୁମେମାନେ କର ବୋଲି, ସେଥିପାଇଁ ସେମାନେ ଯୀଶୁଙ୍କର କହିଲା ପ୍ରକାରେ ପାଣି ଆଣି ସେହି ଖାଲି ଥିବା ପାତ୍ରମାନଙ୍କରେ ଫାନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ତାପରେ ଯୀଶୁ ସେହି କାମ କରୁଥିବା ଲୋକମାନଙ୍କୁ କହିଲେ, ଏବେ ଏଥିରୁ କାଢ଼ି ନିଅ ଆଉ ଭୋଜିର ମାଲିକକୁ ଦିଅ। ଆଉ ସେମାନେ ଚୁପଚାପ ଯୀଶୁଙ୍କର କହିଥିବା ପ୍ରକାରେ ସେଥିରୁ କାଢ଼ି ନେଇ ଭୋଜିର ମାଲିକକୁ ଦେଲେ। ଆଉ ସେହି ମାଲିକ ସେହି କାଢ଼ି ନେଇଥିବା ଦ୍ରାକ୍ଷାରସକୁ ପିଇଲେ। ସେତେବେଳେ ସେହି ପାଣି ଦ୍ରାକ୍ଷାରସ ହେଇଯାଇଥିଲା। ହେଲେ ସେଇ ଦ୍ରାକ୍ଷାରସ କୋଉଠୁ ଆସିଲା ସେ ଜାଣିନଥିବାରୁ ସେହି ବିବାହ ହେଉଥିବା ବରକୁ ଡାକି କହିଲେ, ସମସ୍ତେ ଭଲ ଦ୍ରାକ୍ଷାରସ ପ୍ରଥମେ ଦିଅନ୍ତି, ଆଉ ତାପରେ ଲୋକ ପିଇ ମାତାଲ ହେଲା ପରେ ଅନ୍ୟ ଦ୍ରାକ୍ଷାରସ ଦେଇଥାନ୍ତି। ହେଲେ ତମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଦେଇଥିଲ ବୋଲି ସେହି ବରକୁ କହୁଥିଲେ। ଆଉ ଏ କଥା ସେହି କାମ କରୁଥିବା ଲୋକମାନେ ହିଁ ଜାଣିଥିଲେ ଯେ ଯୀଶୁଙ୍କର କହିଲା ପରେ ସେମାନେ ପାଣିରେ ପଥରର ପାତ୍ରକୁ ଫାନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ, ଆଉ ତାପରେ ସେହି ପାଣି ଦ୍ରାକ୍ଷାରସ ହେଇଯାଇଥିଲା ବୋଲି। ମାତ୍ର ଆଉ ଅନ୍ୟମାନେ ଏକଥା ଜାଣିନଥିଲେ। ଯୀଶୁ ଏ ପ୍ରକାର ଗାଲିଲିର କାନା ନଗରରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରିଥିଲେ ଆଉ ତାଙ୍କର ମହିମା ଦେଖାଇଥିଲେ। ଆଉ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ପଛରେ ଚାଲିବାକୁ ଲାଗିଲେ। ତାପରେ ଯୀଶୁ ତାଙ୍କ ମା ଆଉ ତାଙ୍କ ଭାଇମାନଙ୍କ ସାଙ୍ଗରେ ଆଉ ତାଙ୍କ ଶିଷ୍ୟମାନଙ୍କ ସାଙ୍ଗରେ କଫରନାହୁମକୁ ଗଲେ। ଆଉ ସେ ଜାଗାରେ ବେଶୀ ଦିନ ବି ରହିନଥିଲେ। ଏ ଥିଲା ଯୀଶୁଙ୍କର କରିଥିବା ପ୍ରଥମ ଆଶ୍ଚର୍ଯ୍ୟ କର୍ମର କାହାଣୀ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ ଯୀଶୁଙ୍କର କାହାଣୀ ମାନେ ଜାଣିବାକୁ, ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯେତେ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।